ଆଜି ମାଟ୍ରିକ ପରୀକ୍ଷାର ତୃତୀୟ ଦିନ। ଆଜି ମାଟ୍ରିକ ପରୀକ୍ଷାରେ ତୃତୀୟ ଦିନରେ ହିନ୍ଦୀ ଏବଂ ସଂସ୍କୃତ ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏ ପରୀକ୍ଷା ଜାରି ରହିବ। ତେବେ ମାର୍ଚ୍ଚ 2 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଇଏ ଧାର୍ଯ୍ୟ କରାଯାଇଛି ସମୟସୂଚୀ, କିନ୍ତୁ ଆଜି ହେଉଛି ତୃତୀୟ ଦିନ ପରୀକ୍ଷାର। ପରୀକ୍ଷା ଦେଉଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଯେଉଁଠି ମାଟ୍ରିକ ପରୀକ୍ଷାର ଇଏ ତୃତୀୟ ଦିନରେ ଥାର୍ଡ ଲାଙ୍ଗୁଏଜ ଅର୍ଥାତ୍ ହିନ୍ଦୀ ଏବଂ ସଂସ୍କୃତ ଭାଷାରେ ପରୀକ୍ଷା ଦେବେ ଆଜି ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆଜିର ଦିନ ତୃତୀୟ ଭାଷା ପାଇଁ ରହିଛି, ଅର୍ଥାତ୍ ହିନ୍ଦୀ ଏବଂ ସଂସ୍କୃତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଏ ପରୀକ୍ଷା ଆରମ୍ଭ ହୋଇ 11ଟା ପର୍ଯ୍ୟନ୍ତ ଜାରି ରହିବ। ମାର୍ଚ୍ଚ 2 ପର୍ଯ୍ୟନ୍ତ ଜାରି ରହିଥିବା ମାଟ୍ରିକ ପରୀକ୍ଷାର ଆଜି ହେଉଛି ତୃତୀୟ ଦିନ, ଯେଉଁଠି ଆଜି ତୃତୀୟ ଲାଙ୍ଗୁଏଜ ବା ତୃତୀୟ ଭାଷା, ଯାହା ଥାର୍ଡ ଲାଙ୍ଗୁଏଜ ରହିଛି, ହିନ୍ଦୀ ଏବଂ ସଂସ୍କୃତ ଭାଷାର ଆଜି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଏଆଇ କ୍ୟାମେରା ସହିତ ସିସିଟିଭି ସର୍ଭେଲାନ୍ସର ବ୍ୟବସ୍ଥା କରାଯାଇଛି, ଯେଉଁଠି ସମସ୍ତ ପରୀକ୍ଷାକୁ କିପରି ସୁରକ୍ଷିତ ଶୃଙ୍ଖଳିତ ଭାବେ ଅନୁଷ୍ଠିତ କରାଯାଇପାରିବ ସେ ଦିଗରେ ଯେତେବେଳେ ଧ୍ୟାନ ଦିଆଯାଉଛି। ଆଜି ପରୀକ୍ଷା ରହିଛି ତୃତୀୟ ଦିନ, ଅର୍ଥାତ୍ ତୃତୀୟ ଭାଷାର ମଧ୍ୟ ଆଜି ପରୀକ୍ଷା ରହିଛି। ହିନ୍ଦୀ ଏବଂ ସଂସ୍କୃତର ପରୀକ୍ଷା ଦେଉଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ, ଅର୍ଥାତ୍ ପରୀକ୍ଷା ଦେବେ। ସକାଳ 9ଟାରୁ ଏ ପରୀକ୍ଷା ଆରମ୍ଭ ହେବ, ତେବେ 11ଟା ପର୍ଯ୍ୟନ୍ତ ଜାରି ରହିଥିବା ବେଳେ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଜାରି ରହିବ। ତେବେ ପରୀକ୍ଷା ଦେଉଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଯେଉଁଠି ଆଜିର ପରୀକ୍ଷା ସେମାନଙ୍କର ଥାର୍ଡ ଲାଙ୍ଗୁଏଜ ରହିଛି, ଅର୍ଥାତ୍ ତୃତୀୟ ଭାଷା ରହିଛି। ହିନ୍ଦୀ ଏବଂ ସଂସ୍କୃତରେ ପରୀକ୍ଷା ଦେବା ସହିତ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେତେବେଳେ ପରୀକ୍ଷା ଦେଉଛନ୍ତି, ସମସ୍ତ ପରୀକ୍ଷା କେନ୍ଦ୍ର ଯେଉଁ ହବ୍ ଗୁଡ଼ିକ ରହିଛି, ପ୍ରଶ୍ନପତ୍ର ପହଞ୍ଚିବାଠୁ ଆରମ୍ଭ କରି ପରୀକ୍ଷାକୁ କିପରି ଭାବେ ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ ସେ ଦିଗରେ ଧ୍ୟାନ ଦିଆଯାଇଛି।